ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ସମ୍ବଲପୁର ଛକରେ ଚାନ୍ଦିପୁରର ପୂରବୀ ରିସୋର୍ଟ ମାଲିକ ସଞ୍ଜୀବ କୁମାର ମହାପାତ୍ରଙ୍କ ଉପରେ ଗତ 29 ତାରିଖ ଦିନ ହୋଇଥିବା ଆକ୍ରମଣ ଘଟଣାର ମୁଖ୍ୟ ଆସାମୀକୁ ଗିରଫ କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କାର୍ଗିଲ ନଗର ଅଞ୍ଚଳର କାନୁ ନାୟକ ଓରଫ ଟେରୁ। ହୋଟେଲ ମାଲିକଙ୍କୁ ଦାଦାବଟି ମାଗିବା ଏହି ଘଟଣା ପଛର ମୁଖ୍ୟ କାରଣ ରହିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଘଟଣା ଦିନ ସକାଳୁ ଟେରୁ ଓ ତାର 7 ଜଣ ସହଯୋଗୀ ସରସ୍ୱତୀପୁର ପଞ୍ଚାୟତର ସମଲେଶ୍ୱର ନଗରରେ ରହୁଥିବା ଶ୍ରୀ ମହାପାତ୍ରଙ୍କ ଘରକୁ ଯାଇ ଦାଦାବଟି ସ୍ୱରୂପ 40,000 ଟଙ୍କା ମାଗିଥିଲେ। ମାତ୍ର ସେହି ଟଙ୍କା ଦେବା ପାଇଁ ସିଧା ସିଧା ମନା କରିଦେବାରୁ ଟେରୁ ତାଙ୍କୁ ହତ୍ୟା କରିବାର ଧମକ ଦେଇ ସହଯୋଗୀଙ୍କ ସହ ସେଠାରୁ ପଳାଇ ଯାଇଥିଲା। ସେମାନେ ଶ୍ରୀ ମହାପାତ୍ରଙ୍କୁ ଆକ୍ରମଣ ପାଇଁ ଯୋଜନା କରି ସମ୍ବଲପୁର ଛକରେ ଛକି ରହିଥିଲେ। ଶ୍ରୀ ମହାପାତ୍ର ସକାଳ 9ଟା ସମୟରେ ଘରୁ ବାହାରି କାର ଯୋଗେ ଚାନ୍ଦିପୁର ସ୍ଥିତ ପୂରବୀ ରିସୋର୍ଟ ଅଭିମୁଖେ ବାହାରିଥିଲେ। ପୂର୍ବରୁ ଛକି ରହିଥିବା ଟେରୁ ଓ ତାର ଅନ୍ୟ ସହଯୋଗୀମାନେ ସମ୍ବଲପୁର ଛକ ନିକଟସ୍ଥ ଏଟିଏମ୍ ସାମ୍ନାରେ ଶ୍ରୀ ମହାପାତ୍ରଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ବାହାରକୁ ଡାକିଥିଲେ। ସେଠାରେ ତାଙ୍କ ଉପରେ ତେଲେଙ୍ଗା କଟୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ଶିଳ୍ପାଞ୍ଚଳ ଥାନାରେ ଶ୍ରୀ ମହାପାତ୍ରଙ୍କର ପତ୍ନୀ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗ ପାଇବା ପରେ ଏକ ସ୍ପେଶାଲ ଟିମ୍ ଗଠନ କରିବା ସହ ଘଟଣା ସମ୍ପର୍କରେ ଛାନଭିନ କରିଥିଲା। ଖୋଜାଖୋଜି କରିବା ପରେ ପୋଲିସ ଟିମ୍ ଟେରୁକୁ ଗିରଫ କରିଥିଲା। ଆକ୍ରମଣ ଘଟଣାରେ ବ୍ୟବହୃତ ତେଲେଙ୍ଗା କଟୁରୀ ଜବତ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଏସପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଟେରୁ ଜଣେ ପେସାଦାର ଅପରାଧୀ ମାନସିକ ଯୁକ୍ତ ବ୍ୟକ୍ତି ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଥାନାରେ 28ଟି ଅପରାଧିକ ମାମଲା ରହିଛି ବୋଲି ଏସପି କହିଛନ୍ତି।
29 ନଭେମ୍ବର 2024 ସକାଳେ village Sambalpur, Samaleswar Nagar, police station industrial PS ଏ ଅନ୍ତର୍ଗତ ଗୋଟେ ଗ୍ୟାଙ୍ଗ ଲେଡ୍ ବାଇ ତେରୁ ଆଲିଆଜ କାହ୍ନୁ ନାୟକ, କାର୍ଗିଲ ନଗରର ସମ୍ବଲପୁରର, ସେଇ ଗୋଟେ ଘରକୁ ଆସିଲା, ସଞ୍ଜୀବ କୁମାର ମହାପାତ୍ରର ଘରକୁ ଆସିଲା। ଆସିକରେ ସେଠି 40,000 ଟଙ୍କା ତାଙ୍କ ଠାରୁ ଦାଦା ବାଟି ଡିମାଣ୍ଡ କଲା। ସେଇ ଯେତେବେଲା କମ୍ପ୍ଲେନେଣ୍ଟର ହଜବେଣ୍ଡ ଯେତେବେଲା ନା କଲେ, ତ ଧମକ ଦେଇକରେ ସେମାନେ ଏଇ ଗ୍ରୁପ ତେରୁ ଆଉ 6-7 ଜଣ ସେମାନେ ସେ ଜାଗାକୁ ପଳେଇ, ମାନେ ସେ ଜାଗାରୁ ପଳାଇଗଲେ। ତାପରେ ଏଇ ଘଟଣାଟା ସକାଳେ 6:30 ବଜେ ପାଖାପାଖି ହେଲା। ତାପରେ ଯେତେବେଲା ସଞ୍ଜୀବ କୁମାର ମହାପାତ୍ର ଯେତେବେଳେ ନିଜର ହୋଟେଲକୁ ଯାଉଥିଲେ, ସେଇ ବାଟରେ ନିୟର SBI ATM Sambalpur ଏଇ ଗ୍ୟାଙ୍ଗ ତେରୁ ଆଉ 6-7 ଜଣ ଏମାନେ ତାଙ୍କେ ସ୍ୱର୍ଡ, ତେଲଙ୍ଗା କୋଟରୀ, ଗୋଟେ ଲୋକାଲ ମେଡ୍ ଲୋକାଲି କୁହାଯାଏ, ସେଇ ତେଲଙ୍ଗା କୋଟରୀରୁ ତାକେ ଆଟେମ୍ପ୍ଟ ଟୁ ମର୍ଡର ଭଳିଆ ଆଟାକ୍ କଲେ। ତ ଭିକ୍ଟିମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସିଫ୍ଟ କରାଗଲା। ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରାଗଲା ଏଇ ଏକ୍ୟୁଜ୍ ମାନକେ ଧରିବା ପାଇଁ। ଫଳସ୍ୱରୂପ ଆଜି ଏଇ ତେରୁ ଯେ ସେଇ ଟିମ୍ର ଲିଡର ଥିଲା, ତାକେ ଆରେଷ୍ଟ କରାହେଇଛି। ଆଉ ଇଏ ଯୋଉ ଆସଲ୍ଟ ୱେପନ୍ ଅଛି, ସେଟା ବି ସିଜ୍ କରାହେଇଛି। ବାକି ଆମର ତଦନ୍ତ ଚାଲୁଛି। ଆଉ ବି ବାକି ଯେ ମେମ୍ବର୍ସ ସେଇ ଗ୍ରୁପରେ ଥିଲେ, ସେମାନକେ ଶୀଘ୍ର ଆରେଷ୍ଟ କରାହବ।
କେତେ ଜଣ ଥିଲେ?
In total around 6 to 7 persons.
ଆହୁରି କ୍ରିମିନାଲ କେସ୍ ଥିବା?
ହଁ, ଏଇ ତେରୁ ଏମିତି ନାହିଁ କି ତାଙ୍କର কোনো ନୂଆ କେସ୍ ହେଇଛି। ସେ ସିନ୍ସ 2005 ବହୁତ ଗୁଡ଼ାଏ କ୍ରିମିନାଲ କେସେସରେ ସମ୍ପୃକ୍ତ ଅଛି। ଆରାଉଣ୍ଡ 28 କେସ୍ ତାଙ୍କର ଅଗେନଷ୍ଟ ଏବେ ସୁଦ୍ଧା ରୁଜୁ ଅଛି। ତ
ଥାନାରେ?
ହଁ, ସବୁ ଥାନାରେ ଆଉ ସବୁ ପ୍ରକାରର ମିସଲେନିୟସ୍ ଡକାୟତି ହଉ, ଆଟେମ୍ପ୍ଟ ଟୁ ମର୍ଡର ହଉ, ରବରି ହଉ, ସବୁ ପ୍ରକାରର କେସ୍ ତାଙ୍କର ଅଗେନଷ୍ଟ ଅଛି। ଆମେ ତଦନ୍ତ କରୁଛୁ କି best to best possible investigation ହଉ, କନଭିକ୍ସନ।
ସାର୍, ଜମି ବାଡ଼ି ପାଇଁ କିଛି ସମ୍ପୃକ୍ତ ଅଛି ଏ କେସ୍ ଭିତରେ? ଜମି ବାଡ଼ି।
ଏଇ କେସ୍ ଭିତରେ ଏବେ ସୁଦ୍ଧା ଏତିକି ଜଣା ପଡୁଛେ କି ସେ 40,000 ଟଙ୍କା ଦାଦାବାଟି ମାଗୁଥିଲା। ସେ ସଞ୍ଜୀବ କୁମାର ମହାପାତ୍ର ତାକେ ରିଫ୍ୟୁଜ କଲେ ଦେବାର ପାଇଁ, ସେଥିପାଇଁ ତାକେ ଆଟାକ୍ କରାହେଲା, ତାଙ୍କେ ଆଟାକ୍ କରାହେଲା 9 ବଜେ।
ଆର ବି ଜମି ଜମା କାରବାର ଅଛି, ତାଙ୍କର ବି ଜମି ଜମା କାରବାର ଅଛି। ତାକୁ ନେଇକି ଗୋଟେ ପ୍ରିଭିୟସ୍ ଏରାଭେଲ ଥିଲା, ଏନିମିଟିସ୍ ଥିଲା, ସେଟା ହେଇପାରେ କି?
ଆମେ ସବୁ ଆଙ୍ଗଲ ତଦନ୍ତ କରୁଛୁ, ତଦନ୍ତ ପରେ ଜଣା ପଡ଼ିବ।
କ୍ରାଇମ ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଓ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଘନଶ୍ୟାମ ବେହେରା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।